ସରକାର କଣ କରୁଥିଲା, ନୂଆ ସରକାର କଣ କରିପାରୁଛି, କି ପରିବର୍ତ୍ତନ ଆଣିପାରୁଛି। ଲୋକ ବି ଯେତେ ନିରାଶ ହେଇଥାନ୍ତି, କିଛି ପାଇନଥାନ୍ତି। ଗୋଟେ ନୂଆ ବ୍ୟବସ୍ଥା ଆସିଲେ, ନୂଆ ସରକାର, ନୂଆ ଶାସନ ଆସିଲେ ତା ଆଶା ଆକାଂକ୍ଷା ପୂରଣ ହେଇପାରେ। ତ ନୂଆ ସରକାର ଆସିଛି, ଭାରତୀୟ ଜନତା ପାର୍ଟି ସରକାର ଆସିଛି। ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜଣେ ଆଦିବାସୀ ପରିବାରରୁ ଆସିଥିବା ଶିକ୍ଷିତ ଲୋକ, ସରଳ ଲୋକ, ଅମାୟିକ ଲୋକ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ସରକାର ବର୍ଷେ ପୂରିବାକୁ ଯାଉଛି। ମୁଁ କେଉଁ ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁନି, ଯାହା ମୁଁ ଦେଖୁଛି, ଯାହା ଅନୁଭବ କରୁଛି, ଯାହା ଅଙ୍ଗ ନିଭେଉଛି, ତାହା କହିବାକୁ ଚାହୁଁଛି। ବର୍ଷେ ପୂରିବ ସରକାର, କିନ୍ତୁ ସରକାରର ପରଫର୍ମାନ୍ସ ମୁଁ ସ୍ପଷ୍ଟ ଭାବରେ କହିବି ଏପର୍ଯ୍ୟନ୍ତ ସନ୍ତୋଷଜନକ ହେଇନାହିଁ। ଯେଉଁ କଥା ଆପଣ ବି ରବି ବାବୁଙ୍କୁ, ଯେ ବରିଷ୍ଠ ସାମ୍ବାଦିକ ଓଡ଼ିଶାର ଆମର, ସ୍ପଷ୍ଟ ଭାବରେ ବହୁତ କଥା ରଖୁଛନ୍ତି। ଯଦି ଜଣେ ବ୍ୟକ୍ତି ବର୍ତ୍ତମାନ ବର୍ଷିଆନ ବ୍ୟକ୍ତି ସବୁ ବିଷୟରେ ସ୍ପଷ୍ଟ ମତ ରଖୁଛନ୍ତି ଏବଂ ଲୋକଙ୍କୁ ଦିଗ୍ଦର୍ଶନ କିଏ ଦେଉଛନ୍ତି। ରବି ଦାସଙ୍କୁ ଡାକିଥିଲେ ଆପଣ, ସିଏ ତାଙ୍କୁ ବି ଏ ପ୍ରଶ୍ନ ଆପଣ ପଚାରିଥିଲେ। ଇଏ ହେଉଛି ଆଭ୍ୟନ୍ତରୀଣ କଥା। ଲୋକ କଥା ହେଉଛି ଯେ କେଇଟା ମୁଖ୍ୟମନ୍ତ୍ରୀ ଏଠି, କିଏ ମୁଖ୍ୟମନ୍ତ୍ରୀ?
କିଏ ମୁଖ୍ୟମନ୍ତ୍ରୀ? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନାଁ ଶୁଣୁଛନ୍ତି, କିନ୍ତୁ ଆଉ କିଏ ତାଙ୍କୁ ଚଳଉଛି?
ଏଠି ମୁଖ୍ୟମନ୍ତ୍ରୀ କିଏ ସେ? ଅନେକ ଏଠି ଭାବୁଛୁ ବୋଧେ ନିଷ୍ପତ୍ତି ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକ କ୍ଷେତ୍ରରୁ ନିଆଯାଉଛି ବୋଧେ। ଆହୁରି ଆମେ ମାନିବାକୁ ପଡ଼ିବ, ଯେଉଁମାନେ ଏଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି ବା ମନ୍ତ୍ରୀ ହେଇଛନ୍ତି, ତାଙ୍କର ଅଭିଜ୍ଞତା ଅନୁଭବ ତ କମ୍ ଅଛି, ସମୟ ଲାଗିବ। ଗୋଟାଏ ବର୍ଷ ଯଥେଷ୍ଟ ସମୟ ନୁହେଁ, ସମୟ ଅଛି।
ନୁହେଁ, କିନ୍ତୁ ଏହାରି ଭିତରେ
କିନ୍ତୁ ଏଇ ବର୍ଷକ ଭିତରେ ଦେଖୁଛୁ, ଫିଲ୍ଡରେ ମୁଁ ଦେଖୁଛି, ମୁଁ ତ ଲୋକଙ୍କ ସହ ସମ୍ପର୍କ ସବୁବେଳେ ରହିଛୁ, ଫିଲ୍ଡରେ ଲୋକ କହୁଛନ୍ତି ବର୍ଷାଏ ବିତିଗଲା, କ'ଣ ଆମେ ପାଇଲୁ? ଏବେ କାଲି ଜଣେ ଲୋକ ଆଇଥିଲେ, ଗୋଟେ ଗାଁର ଲୋକ ଆସିଲେ, ଲୋକ କ'ଣ 80 ବର୍ଷ ଯାହାଙ୍କର ଅଧିକ ହେଇଯାଇଛି ସେମାନେ ପାଇବେ 3500 ଟଙ୍କା ପାଇବେ। କହିବେ ଆଜ୍ଞା ସେ ଆମକୁ ଗୋଟେ ଗୋଟେ ପଞ୍ଚାୟତରେ 5 ଜଣ 10 ଜଣ ଦିଆଯାଉଛି, ଆହୁରି ଅନ୍ୟମାନେ ରହୁଛନ୍ତି, ତାଲିକା କରୁନାହାନ୍ତି। ଏ ଯେଉଁ 3000 ଯିଏ କଟିଗଲେ, ଯିଏ ଯେଉଁ ପାଉଥିଲେ ଯେଉଁମାନେ 2500 ଅଧିକ, ସେ ପୁଣି ତାକୁ କଟିଗଲା।
ତାକୁ କଟିଗଲେ। ଆଚ୍ଛା,
ଫିଲ୍ଡରେ ଲୋକ ଏପର୍ଯ୍ୟନ୍ତ ବ୍ଲକକୁ ପଚାରୁଛୁ ନୂଆ ଟଙ୍କା ଗଲାଣି କିଛି।
ତେଣୁ ଲୋକମାନେ ଯେଉଁ ଆଶା ରଖିଥିଲେ ଗୋଟେ ସରକାର ବଦଳିଲେ ଗୋଟେ କିଛି ନୂଆ ଆସିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସନ୍ତୋଷଜନକ
ଗ୍ରାମାଞ୍ଚଳରେ ନୂଆ ସରକାରର ନୂଆ କିଛି କାର୍ଯ୍ୟକ୍ରମ ଦେଖିବାକୁ ପାଉନାହାନ୍ତି।
ପାଉନାହାନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ,
ନା କହିଲି ଗାଁରେ ଦେଖୁଛନ୍ତି ସ୍କୁଲ ବିଲ୍ଡିଂ ଗୁଡ଼ାକ ରଙ୍ଗ ବଦଳୁଛି, ବସ୍ ଗୁଡ଼ାକ ଯାଉଛି ରଙ୍ଗ ବଦଳୁଛି, ମେଡ଼ିକାଲ ଗୁଡ଼ାକ ରଙ୍ଗ ବଦଳୁଛି,
କେବଳ ରଙ୍ଗ ବଦଳିଛି, ତା ଛଡ଼ା ଆଉ କିଛି। ତେଣୁ ବର୍ଷେ ଭିତରେ କେବଳ ରଙ୍ଗ ବଦଳିଛି ବୋଲି
ଆଉ ଯୋଜନା ଗୁଡ଼ାକ ଆପଣ କହିଦିଏ ବଡ଼ ଅବଦାନ ଥିଲା, ସ୍ୱୀକାର କରିବାକୁ ପଡ଼ିବ। ଗତ ସରକାର ବେଳେ ଏ ଯେଉଁ ମାଗଣା ଚିକିତ୍ସା, BSKY ନାଁ କୁହନ୍ତୁ ଆଉ କେଉଁ ନାଁ ସବୁ ବଦଳିଛି, ମୋର ମନରେ ପଡ଼ୁନି ସବୁ।
ଆଜ୍ଞା
ସେ ଯେଉଁ ସୁବିଧାରେ ଗରିବ ଲୋକ, ବଡ଼ ମହିଳା ଜଣେ ଆସୁଥିଲା 10 ଲକ୍ଷ ଟଙ୍କା ମାଗଣା ଚିକିତ୍ସା, ଏମିତି ATMରୁ ପଇସା ନେଲା ପୁଣି ନେଇକି ଚିକିତ୍ସା ପାଉଥିଲା।
ଚିକିତ୍ସା ପାଉନାହାନ୍ତି ବର୍ତ୍ତମାନ ଆୟୁଷ୍ମାନ ଯୋଜନାରେ, ଆୟୁଷ୍ମାନ କାର୍ଡ଼କୁ ମଧ୍ୟ ବିଭିନ୍ନ ଜାଗାରେ ଗ୍ରହଣ କରୁନାହାନ୍ତି।
ବର୍ତ୍ତମାନ ପାଉନାହାନ୍ତି ଲୋକ, କାର୍ଡ଼ ଗ୍ରହଣ କରୁନାହାନ୍ତି, OTP ଗୁଡ଼ାକ କରିବାକୁ ପଡ଼ୁଛି, ରେଟ୍ ସବୁ କମେଇ ଦେଇଛନ୍ତି।
10ଟି OTP କରିବା ପରେ ଆଜ୍ଞା
ମାନେ ବଡ଼ ଅବଦାନ ମୁଁ କହିଦିଏ, ଭଗବାନଙ୍କ ସାହାଯ୍ୟ ଯେମିତି ଦରିଦ୍ରତମ ବ୍ୟକ୍ତି ମାଗଣାରେ ଚିକିତ୍ସା ପାଇବା, ବଡ଼ ଡାକ୍ତରଖାନାକୁ ଆସିବା, ୟାଠୁ ଭଲ କାମ କିଛି ନ ହେଇପାରେ।
BSKY ନା, ଏଇ ଯେଉଁ କଥା ଆମେ କହୁଛେ ଯେ
ଏଇସବୁ କାମ ପାଇଁ ଆପଣଙ୍କୁ କହିଲି, ସରକାର ବିଫଳତା ବର୍ତ୍ତମାନ ସଫଳତା ପାଇନାହାନ୍ତି। ଆଶା କରିବା ଆଗାମୀ ଦିନରେ ପାଆନ୍ତୁ।
ଆଗାମୀ ଦିନରେ ପାଆନ୍ତୁ,
ଆମେ ସବୁ ଯେ ରାଜନୀତିକି ଆସିଛୁ, ଦଳ ମତ ଛାଡ଼ି ଦିଅନ୍ତୁ, ଓଡ଼ିଶାର ବିକାଶ ଯେତେ ହେବ, ଓଡ଼ିଶା ଯେତେ ସମୃଦ୍ଧ ହେବ, ଆମେ ଖୁସି ହେବୁ।
କିନ୍ତୁ ଏହାରି ଭିତରେ ବିଜୁ ଜନତା ଦଳ ଯିଏକି ମୁଖ୍ୟ ବିରୋଧୀ ଦଳ, ଇଏ ବର୍ଷେ ଭିତରେ ସେଭଳି ଗୋଟେ କାର୍ଯ୍ୟଦକ୍ଷତା ଦେଖେଇ ନାହାନ୍ତି ବା ବିରୋଧୀ ଦଳ ହିସାବରେ ସେମିତି ଲାଗୁନି ଯେ ବିରୋଧୀ ଦଳ ଭିତରେ ମଧ୍ୟ ଗୋଟେ କେଉଁଠି ଛକା ପଞ୍ଝା ରହିଛି, ସମସ୍ତେ ଏକାଠି ହେଇପାରୁନାହାନ୍ତି, କିଏ ନବୀନକୁ ମାନୁନାହାନ୍ତି ଏବଂ ଏଭଳି ମଧ୍ୟ ଗୋଟେ ଆଲୋଚନା ଚାଲୁଛି।
24 ବର୍ଷ କାଳ କ୍ଷମତାରେ ରହିଗଲେ, କ୍ଷମତା ଉପଭୋଗ କରିଗଲେ, କ୍ଷମତା ଭିତରେ ରହିବାର ଯେଉଁ ଅଭ୍ୟାସ, ଯେଉଁ ଚରିତ୍ର, ହଠାତ୍ ବିରୋଧୀ ଦଳକୁ ଆସିଲେ।
ଆଚ୍ଛା, ତାରି ଭିତରୁ ବାହାରି ପାରିଲେନି,
ଅନେକ ରହିଛନ୍ତି, ଧର ନବୀନ ବାବୁ ଯେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଅଛନ୍ତି, ସିଏ ତ କେବେ ସଂଗ୍ରାମରୁ ଆସିନାହାନ୍ତି, ଲଢ଼େଇରୁ ଆସିନାହାନ୍ତି, ବିରୋଧ କିଛି କରିକି ତ ଆସିନାହାନ୍ତି। ତାଙ୍କର ସୌଭାଗ୍ୟ ବିଭିନ୍ନ କାରଣରୁ ସେ ଆସି ମୁଖ୍ୟମନ୍ତ୍ରୀ ପ୍ରଥମେ ହେଇଛନ୍ତି। ଆମେ ସବୁ ଯେ ରାଜନୀତିରେ ଅଛୁ, ସଂଗ୍ରାମରୁ ତଳୁ ଆସିଛୁ, ସାଇକେଲ ଚଢ଼ିକି ଲଢ଼େଇ କରି ଜେଲ୍ ଯାଇକି ସବୁ ଆସିଛୁ, ଆମେ ବିରୋଧ ଭିତରୁ ଆସିଛୁ।
ବିରୋଧକୁ ବି କରିଛନ୍ତି,
ତେଣୁ ଏମାନେ ଯେଉଁ ସରକାର ଭିତରେ ଯେଉଁ ରହିଗଲେ, ଦେଶର ବିକାଶ କରିବୁ, ଉନ୍ନତି କରିବୁ, ଅନେକ ଭଲ କାମ ଯେ ହେଇଛି ମନା କରିପାରିବାନି।
ବଡ଼ କଥା କହିଲେ, ଆର୍ଥିକ ସ୍ଥିତିରେ ଯେଉଁ ଅଭିବୃଦ୍ଧି କମ୍ ବଡ଼ କଥା ନୁହେଁ ହେଇଛି।
କରିଛନ୍ତି, 24 ବର୍ଷ ଭିତରେ ଅନେକ କାମ ହେଇଛି।
ବିରୋଧୀ ଦଳରେ ଭୂମିକା ନିଭେଇବାର ଆଙ୍କର ଅଭିଜ୍ଞତା ହେଇନାହିଁ, ଅନୁଭବ ହେଇନାହିଁ। ଆହୁରି ବି ଆଜି ଆପଣ କହିଦିଏ ସ୍ପଷ୍ଟ ଭାବରେ, ବିଜୁ ଜନତା ଦଳ ଏବେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ପଡ଼ିବ।
ବାସ୍, ସେଇଟା ହେଉଛି କଥା।
ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ପଡ଼ିବ। ସମାଜବାଦରେ ବିଶ୍ୱାସ କରନ୍ତି ନା, ଧର୍ମନିରପେକ୍ଷରେ ବିଶ୍ୱାସ କରନ୍ତି ନା, ସାମାଜିକ ନ୍ୟାୟକୁ ସମର୍ଥନ କରନ୍ତି କି ନାହିଁ। ଦ୍ୱିତୀୟରେ, କେନ୍ଦ୍ର ହୁଅନ୍ତୁ ରାଜ୍ୟ ହୁଅନ୍ତୁ, ଏ ସରକାର ବିରୁଦ୍ଧରେ ଶାଣିତ ସ୍ୱର ଉତ୍ତୋଳନ କରିବେ କି ନା, ଏସବୁ ଇଏ ପ୍ରଶ୍ନ ସବୁ ରହିଛି।
ସେଇଟା ସ୍ପଷ୍ଟ ବର୍ତ୍ତମାନ ବିରୋଧୀ ଦଳ ହିସାବରେ କିଛି ସ୍ପଷ୍ଟ ନାହିଁ।
ବର୍ତ୍ତମାନ ବିଜେଡ଼ି ବିରୋଧୀ ଦଳ ଗୋଟେ ଶକ୍ତ ବିରୋଧୀ ଦଳ, 51 ଅଛନ୍ତି, କମ୍ ନୁହେଁ।
କମ୍ ନୁହେଁ,
ବିଧାନସଭା ନିର୍ବାଚନରେ ଅଧିକା ବି ଟିକେ ଭୋଟ ପାଇଛନ୍ତି, ଅବଶ୍ୟ ଲୋକସଭାରେ କମ୍ ପାଇଛନ୍ତି, ଅଧିକା ଭୋଟ ବି ଟିକେ ପାଇଛନ୍ତି।
ଭୋଟ ପରସେଣ୍ଟେଜ ଅଧିକା।
ଏବେ ବି ନବୀନ ପଟ୍ଟନାୟକର ମଧ୍ୟ ଲୋକପ୍ରିୟତା ବି ଓଡ଼ିଶାରେ ରହିଛି, ଲୋକ ସମର୍ଥନ ବି ରହିଛି। କାଲି ଗୋଟିଏ କଲେ ସଭା ରାଜ୍ୟପାଳଙ୍କ ଆଗରେ, ଏଠି ଯେଉଁ ପଛୁଆ ବର୍ଗର ବିକାଶ ପାଇଁ ବହୁ ଲୋକ ପହଞ୍ଚିଲେ, ଲୋକ ବହୁତ ପଛରେ ଅଛନ୍ତି।
ଆଜ୍ଞା ଆଜ୍ଞା,
କିନ୍ତୁ ବିରୋଧୀ ଦଳରେ ମୁଁ ଯେ ବସି ଆପଣଙ୍କ ଆଗରେ, ମୁଁ ସରକାର ଦଳରେ ରହିଛି, ବିରୋଧୀ ଦଳରେ ରହିଛି ଏବଂ ବିରୋଧୀ ଦଳରୁ ଆସିଛୁ ଆମେ ସବୁ ବାମପନ୍ଥୀ ଚିନ୍ତାର ମଣିଷ, ଲଢ଼େଇ ଭିତରୁ ଆମେ ଆସିଛୁ।
ବିରୋଧୀ ଦଳ
ତେଣୁ ବିରୋଧୀ ଦଳ, ମୁଁ କହିବି ବିଜୁ ଜନତା ଦଳ ଏକ ଶକ୍ତ ରାଜନୈତିକ ଦଳ, ତାଙ୍କୁ ବିରୋଧୀ ଦଳରେ ଶାଣିତ ଭୂମିକା ନେବାକୁ ପଡ଼ିବ।
ନେବାକୁ ପଡ଼ିବ,
କେନ୍ଦ୍ର ସରକାର ବିରୁଦ୍ଧରେ, ରାଜ୍ୟ ସରକାର ବିରୁଦ୍ଧରେ ଅପୋଜିସନ କାମ କ'ଣ? କ୍ରିଟିସାଇଜ୍ କରିବ, ଏକ୍ସପୋଜ କରିବ, ଡିପୋଜ କରିବ।
ଡିପୋଜ କରିବ।
ବିରୋଧୀ ଦଳ ଏ ଭୂମିକା ନିଭେଇବାକୁ ପଡ଼ିବ। ମୁଁ ଆଶା କରିବି ଆଗାମୀ ଦିନରେ ବିଜୁ ଜନତା ଦଳରେ ମଧ୍ୟ ବହୁତ ବହୁତ ପ୍ରତିଭାବାନ ଯୁବକ ଅଛନ୍ତି, ଉଚ୍ଚଶିକ୍ଷିତ ଯୁବକ ଅଛନ୍ତି।
ଆଚ୍ଛା, ନାଇଁ, ଏହାରି ଭିତରେ ମଧ୍ୟ ଭିକେ ପାଣ୍ଡିଆନଙ୍କ ଯେଉଁ ଭୂମିକାକୁ ନେଇକି ବର୍ତ୍ତମାନ ମଧ୍ୟ କହୁଛନ୍ତି ସିଏ ଏବେ ବି ସକ୍ରିୟ ଅଛନ୍ତି, ଅନେକ ନେତା କହୁଛନ୍ତି, କିନ୍ତୁ ସିଏ ସନ୍ନ୍ୟାସ ନେଇଗଲେ ବୋଲି ଘୋଷଣା କଲେ। କିନ୍ତୁ ଭିକେ ପାଣ୍ଡିଆନକୁ ନେଇ ଦଳ ଭିତରେ ଗୋଟେ ରହୁଛି କି
ମୁଁ ତ ତାଙ୍କୁ କେବେ ଦେଖିନି।
ଦେଖିନାହାନ୍ତି କେବେ?
14 ମସିହା 13 ମସିହାଠୁ ମୁଁ ତାଙ୍କୁ ଦେଖିନି କେବେ। 13 ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ସେ କେଉଁଠି ରହନ୍ତି, କ'ଣ କରନ୍ତି, କିଏ ଭୂମିକା, ଏସବୁ ଗଣମାଧ୍ୟମରୁ ସବୁ ଦେଖୁଛି, ଶୁଣୁଛି। ମୁଁ ତାଙ୍କୁ କେବେ ଦେଖିନି।
କିନ୍ତୁ ନିର୍ବାଚନ ସମୟରେ ଭିକେ ପାଣ୍ଡିଆନଙ୍କ ଭୂମିକା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଅଧିକ ଥିଲା। ସିଏ ଏକୁଟିଆ ଯାଇକି ମଞ୍ଚ ପରିଚାଳନା କରୁଥିଲେ, ସେଠି ନେତା ବିଧାୟକ କାହାକୁ ନେଉନଥିଲେ, ତେଣୁ ସେ ଗୋଟେ ପାୱାରଫୁଲ୍ ଥିଲେ ସେତେବେଳେ। ତେଣୁ
ମାରେ ମାରେ ଭଣ୍ଡାରିଆ କି ମାରେ, ଆମ ନେତା କିଏ ସେ ବିଜୁ ଜନତା ଦଳର ନବୀନ ବାବୁ। ନିର୍ବାଚନ ଜିତିଥିଲେ, ଶ୍ରେୟ କିଏ ନେଇଥାନ୍ତା? ମୁଁ କହିଦିଏ, ନବୀନ ବାବୁ ଦଳର ସର୍ବୋଚ୍ଚ କର୍ତ୍ତା, ସୁପ୍ରିମୋ, ତାଙ୍କରି ନାଁରେ ଭୋଟ ପ୍ରଚାର ହୁଏ। ଭୋଟ ମିଳିଲେ ନବୀନ ବାବୁ ଭୋଟ ଦେଲୁ ବୋଲି କୁହନ୍ତି। ତେଣୁ ଆପଣ ଚର୍ଚ୍ଚାଟା କେନ୍ଦ୍ରୀଭୂତ ରଖନ୍ତୁ ଦଳର ସୁପ୍ରିମୋ ଉପରେ।
ଯେଉଁ ବିଜୁ ଜନତା ଦଳ ଭିତରେ ଅନେକ ବର୍ତ୍ତମାନ ଯେଉଁ ବାହାରୁଛି, ଅନେକ ଆଲୋଚନା କରୁଛନ୍ତି ବା ଯେଉଁଠି ନେତାମାନେ ଅଛନ୍ତି ଭିନ୍ନ ଭିନ୍ନ ସେଠି ଗୋଟେ ସ୍ପଷ୍ଟୀକରଣ ଦେଉଛନ୍ତି।
ବିଜୁ ଜନତା ଦଳର ଗଣ୍ଡି ଭିତର ଲୋକ ମୁଁ ନୁହେଁ, ବିଜୁ ଜନତା ଦଳର ସାଧାରଣ ଜଣେ ସମର୍ଥକ ଜଣେ।
ଯାହା
ମୁଁ ଜଣେ ବିଜୁ ଜନତା ଦଳ ସମର୍ଥକ ଜଣେ। ତା ଗଣ୍ଡି ଭିତରେ କ'ଣ ହେଉଛି, କେଉଁଠି କ'ଣ ହେଉଛି, ମୁଁ ସବୁ ରହିଛି।
ଆପଣ ଏତେ ଦିନ ତାଙ୍କ ସହିତ ରହିଲେ, ମନ୍ତ୍ରୀ ରହିଲେ,
ମୁଁ ବା କହିଲି 14 ମସିହା ପର୍ଯ୍ୟନ୍ତ ନବୀନ ଭବନ ଥିଲି ମୁଁ।
14 ମସିହା ପର୍ଯ୍ୟନ୍ତ, ତାମାନେ ଯେଉଁ ପର୍ଯ୍ୟନ୍ତ ଭିକେ ପାଣ୍ଡିଆନ ଏଣ୍ଟ୍ରି ହେଲେ ଆପଣ ସେବେଠୁ ତା ଭିତରେ।
ମୁଁ 14 ମସିହାଠୁ ମୁଁ ଆଉ ସକ୍ରିୟ ରାଜନୀତିରୁ, ବିଜେଡି ଦଳର ଦଳୀୟ ରାଜନୀତିରୁ ମୁଁ ପ୍ରାୟ ନିଜକୁ ଦୂରେଇ ରଖିଛି ମୁଁ।
ଆଚ୍ଛା,
ତେଣୁ ମୁଁ ତାଙ୍କୁ ବେଶୀ ଦେଖିନାହିଁ, ଜାଣୁନାହିଁ, କ'ଣ ଖାଲି ଶୁଣୁଛି କ'ଣ ସବୁ। ମୁଁ କହିଦିଏ, ନବୀନ ବାବୁ ସବୁ ସୁଧାରି ପାରିବେ।
ସୁଧାରି ପାରିବେ।
ବିଜୁ ଜନତା ଦଳ ବିରୋଧୀ ଦଳ ଭାବରେ କହିଲି ମୁଁ, ବିରୋଧୀ ଦଳ କାର୍ଯ୍ୟ ହିସାବରେ ହେଉ ବା ବିଜୁ ଜନତା ଦଳ ସଂଗଠନର ଭବିଷ୍ୟତ ପାଇଁ ହେଉ, ସବୁ ନିର୍ଭର କରୁଛି ନବୀନ ବାବୁଙ୍କ ଉପରେ।
ଆପଣ ଜଣେ ବରିଷ୍ଠ ନେତା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ତାଙ୍କୁ 75 ବର୍ଷ ହେବାକୁ ଯାଉଛି, ତେଣୁ ସେ ତାଙ୍କର ଯେଉଁ ପରମ୍ପରା ବିଜେପିର ରହିଛି, ସେ 75 ବର୍ଷ ପରେ ପୁଣି ଥରେ PM ହେବେ ନା ତାଙ୍କୁ ଦଳରୁ ସେ ପଦ ଛାଡ଼ିବେ ନା, ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ?
ତାଙ୍କର ଗୋଟାଏ ସମୟରେ ସେ ଘୋଷଣା କରିଥିଲେ 75 ବର୍ଷ ଯାହାର ହେବ ସେ ଅବସର ନେବେ, ପ୍ରଧାନମନ୍ତ୍ରୀ ବା କୌଣସି କେନ୍ଦ୍ରମନ୍ତ୍ରୀ ରହିବେ ନାହିଁ। ଟିକେ ଅପେକ୍ଷା କରିବା କ'ଣ କାର୍ଯ୍ୟକାରୀ ହେଉଛି କି ନାହିଁ। ମୋତେ କାହିଁ ମନେ ହେଉଛି ଦଳ ଭିତରେ ଗୋଟାଏ ଏମିତି ପରିବେଶ ସୃଷ୍ଟି କରାଯିବ, ନରେନ୍ଦ୍ର ମୋଦି ନ ରହିଲେ ବିଜେଡ଼ି ସରକାର ରହିପାରିବେନି, ବିଜେପି ସରକାର ରହିପାରିବେନି, ବିଜେଡ଼ିର ଭବିଷ୍ୟତ ଅନ୍ଧକାର ହେଇଯିବ।
ବିଜେପି ସରକାର ରହିବେ,
ଯେପରି ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କ ପରିବର୍ତ୍ତନ ହେଇପାରୁନି,
ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇପାରୁନାହାନ୍ତି।
ସେଠି ମଧ୍ୟ ଚାଲିଛି କିଛି।
ତେଣୁ ଆପଣ କହୁଛନ୍ତି ଯେ ଗୋଟେ ସ୍ଥିତି ସେଭଳି କରାଯିବ ଯେ ପ୍ରଧାନମନ୍ତ୍ରୀ ଭାବେ ସେ ରହିବେ।
ମୁଁ ଏଟା ବ୍ୟକ୍ତିଗତ ମତରେ ଭାବୁଛି, ଗୋଟେ ହେବ ନାଇଁ ସେ କଣ୍ଟିନ୍ୟୁ କରନ୍ତୁ।
ଏମିତି ଅବସ୍ଥା ସୃଷ୍ଟି ହେଇଯାଇପାରେ ମଧ୍ୟ ସେଠି। କାରଣ ନବୀନ ଯିଏ ଯାହା କୁହନ୍ତୁ ଆପଣ, ନରେନ୍ଦ୍ର ମୋଦି ହେଲେ ସବୁଠୁ ବଡ଼ ନେତା ଭାରତୀୟ ଜନତା ପାର୍ଟି। ଏବଂ ଭାରତବର୍ଷ ପୃଥିବୀରେ ଯଦି ବେଷ୍ଟ କମ୍ୟୁନିକେଟର କେହି, କଥାଟାକୁ ଉପସ୍ଥାପନ ଯେଉଁ ଶୈଳୀରେ ଯିଏ କରିପାରିବ ପୃଥିବୀରେ ନମ୍ବର ୱାନ୍ ବେଷ୍ଟ କମ୍ୟୁନିକେଟର ହେଉଛି ନରେନ୍ଦ୍ର ମୋଦି। ସେ ହେଉଛି ଆସେଟ୍ ଭାରତୀୟ ଜନତା ପାର୍ଟିର। କେନ୍ଦ୍ରରୁ ଛାଡ଼ିକି ଭାରତୀୟ ଜନତା ପାର୍ଟି ସୁଦୃଢ଼ ହୋଇପାରିବ। ଆର୍ଏସ୍ଏସ୍କୁ ଦୂରେଇ ରଖିଛନ୍ତି।
କିନ୍ତୁ ଏବେ ଆର୍ଏସ୍ଏସ୍ କାର୍ଯ୍ୟାଳୟକୁ ଯାଇଛନ୍ତି, ଏତେ ବର୍ଷ ପରେ
ଯାଇଛନ୍ତି। ଆର୍ଏସ୍ଏସ୍ ତାଙ୍କ ତ ବଡ଼ ଶକ୍ତି ଗୋଟାଏ, ସାଙ୍ଗରେ ତ ନେବାକୁ ପଡ଼ିବ। ବିଚାର ବିମର୍ଶ ଚାଲିଛି, କ'ଣ ନିର୍ଯାସ, କିନ୍ତୁ ମୋ ମନ ଛୁଉଁଛି ଗୋଟେ ପରିବେଶ ଏମିତି ହେବ, ନରେନ୍ଦ୍ର ମୋଦି ପୁଣି କ'ଣ ତ ଏଇ ତ ତାଙ୍କ ଦଳୀୟ କଥା କ'ଣ ସ୍ଥିର କରିବେ। ମୋର ପୁଣି ତ ଗୋଟେ ଅବସ୍ଥା ହେବ ଯେ କଣ୍ଟିନ୍ୟୁ ସେ କରନ୍ତୁ।